ହାଏ, ହ୍ୟାଲୋ, ନମସ୍କାର। ମୁଁ ଗୀତା ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋର ଆନିମାଲ୍ ଫ୍ୟାମିଲି ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଏବଂ ସୁସ୍ଥରେ ଥିବେ। ତ ଆଜି ହେଲା ଖ୍ରୀଷ୍ଟମାସ। ଖ୍ରୀଷ୍ଟମାସ ଉପଲକ୍ଷେ ମୋ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଭିଡ଼ିଓଟିକୁ ନିଶ୍ଚିତ ଆପଣମାନେ ଟିକେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ମୋର ଭ୍ୟୁଜ୍ ବହୁତ କମ୍ ଆସୁଛି ଆଗ ଅପେକ୍ଷା। କାହିଁକିନା ମୁଁ ଡେଲି ଡେଲି ବ୍ଲଗ୍ ଆପଣମାନଙ୍କୁ ସେୟାର କରିପାରୁନି, କାହିଁକିନା ବହୁତ ସାରା କାମ ଭିତରେ ମୁଁ ରହିଯାଉଛି ଆଉ ଡେଲି ଡେଲି ବ୍ଲଗ୍ ମୁଁ ଆଣିପାରୁନି। ସେଥିପାଇଁ ଆପଣମାନଙ୍କୁ ମୁଁ କ୍ଷମା ମାଗୁଛି। ଆଉ ଟ୍ରାଏ କରିବି ମୁଁ ଡେଲି ବ୍ଲଗ୍ ପୋଷ୍ଟ କରିବା ପାଇଁ। ଆଉ ଗୋଟେ କଥା କି ମୋତେ ଫେସବୁକ୍ରେ ବହୁତ ସାରା ବର୍ତ୍ତମାନ ଆସୁଛି ଧମକ କମେଣ୍ଟରେ। ଯେଉଁମାନେ ବି ମୋର ଏ ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିତ ସେମାନେ ଜାଣିପାରୁଥିବେ, କାହିଁକି ନା ଯେଉଁ ଲୋକ ବି ମୋତେ ଏମିତି ସବୁ କମେଣ୍ଟ କରୁଛନ୍ତି ନା, ତ ସେଟା ହେଲା ମୁଁ ଫେସବୁକ୍ରେ ବି ମୋର କିଛି ଭିଡ଼ିଓ ଲିଙ୍କ ମୁଁ ପୋଷ୍ଟ କରେ। ସେଇ ଲିଙ୍କରେ କି ସେ ଯେଉଁ ମୋର ଅଛନ୍ତି ବନ୍ଧୁମାନେ ସବୁ ଭଲ କମେଣ୍ଟ ଦିଅନ୍ତି, ତାଙ୍କ କମେଣ୍ଟରେ ସିଏ ହେଲା ଖରାପ କମେଣ୍ଟ ଦିଏ କି କୁକୁର ରଖି ତୁମେ ଏମିତି କ'ଣଟା କରି ପକାଉଛ, କୁକୁର ଦେବା ଅପେକ୍ଷା ତୁମେ ମଣିଷମାନଙ୍କୁ ଖାଇବାକୁ ଦିଅ, ଏମିତି କୁହନ୍ତି। ଆଉ କୁକୁର ରଖିକି ଆମେ ପ୍ରଦୂଷଣ କରୁଛୁ, ମାନେ ପରିବେଶକୁ ପ୍ରଦୂଷଣ କରୁଛୁ, ଆଉ ତୁମେ ତାଙ୍କୁ ଭଲ ଖାଦ୍ୟ ଆଣିକି ଦିଅ, ଏମିତି ସବୁ କମେଣ୍ଟ କରୁଛନ୍ତି। ଦେଖନ୍ତୁ ଆଜ୍ଞା, ମୋର ଯାହା ଅଛି ମୋ ଫ୍ୟାମିଲି ସପୋର୍ଟ ଯୋଗୁଁ ମୁଁ ଆଜି ପର୍ଯ୍ୟନ୍ତ ଦେଇ ଆସିଛି। ଆଉ ଏଇଟା ମୋର ବର୍ଷକର କି 2 ବର୍ଷକର କଥା ନୁହଁ, ଆଜିକୁ ତ ପ୍ରାୟ 12 ବର୍ଷ ହେଇଗଲାଣି ଏସବୁ କାମ କରିବା। ଯଦି ଆପଣମାନଙ୍କୁ କିଛି ଅସୁବିଧା ହେଉଛି, ଯେଉଁମାନେ ଖରାପ କମେଣ୍ଟ କରୁଛନ୍ତି, ତ ମୁଁ ନିଶ୍ଚିତ ଆପଣମାନଙ୍କୁ ମୋର ଆଡ୍ରେସ୍ ଦେବି, ଆପଣମାନେ ମୋତେ ଫୁଡ଼୍ ଡୋନେଟ୍ ବି କରିପାରିବେ ତାଙ୍କ ପାଇଁ। ମୋ ଘର ବି ବେଶୀ ବାଟର ନୁହଁ, ମୋ ଘର ହେଲା ବାଲେଶ୍ୱର। ଆଉ ଯେଉଁ ଲୋକ ବି ମୋତେ ଧମକ ଦେଉଛନ୍ତି, ଆଜିକୁ 10 ଦିନ ପାଖାପାଖି ହେଇଯିବ ପ୍ରାୟ, ସେ ଲୋକ ବି ଆମ ବାଲେଶ୍ୱରର। ମୁଁ ଜାଣିନି ସେଟା ତାଙ୍କ ରିଏଲ୍ ID କି ଫେକ୍ ID। ଗୋଟେ ପୁରୁଷ ଲୋକଟେ ଆଉ ବସ୍ ୟଙ୍ଗ ଲୋକଟା ବି। ଆଉ ମୁଁ କିଛି ବୁଝିପାରୁନି କି ଏବେକା ଜେନେରେସନ୍ରେ ବି ଆପଣମାନେ ଏତେ ଖରାପ ମାନେ ମାଇଣ୍ଡରେ କେମିତି ରଖିଛନ୍ତି ଯେ ଆମେ କୁକୁରଙ୍କୁ ରଖିଲେ ମାନେ ପରିବେଶ ପ୍ରଦୂଷଣ କରୁଛୁ ବୋଲି। ଆପଣ ନିଜେ ଭାବନ୍ତୁ ଥରେ, ଯଦି ଆପଣମାନେ କାହାର ଭଲ ଭାବିପାରିବେନି, କାହାର ଅମଙ୍ଗଳ ବି ଭାବନ୍ତୁନି କେବେ ବି। କାହିଁକି ନା ମୁଁ ଦେଖନ୍ତୁ, ମୋ ଫ୍ୟାମିଲି ସପୋର୍ଟ ପାଇଁ ମୁଁ ଏସବୁ କାମଟା କରୁଛି। ଯଦି ଆପଣଙ୍କୁ ଭଲ ଲାଗୁନି, ତ ଦୟାକରି ଆପଣମାନେ ଭିଡ଼ିଓ ନ ଦେଖନ୍ତୁ, ନ ଦେଖିବାଟା ହିଁ ବେଟର୍। କାହିଁକିନା ମୁଁ ଏ ଭିଡ଼ିଓଟି କେବଳ ଭଲ ଲୋକମାନଙ୍କ ପାଇଁ ବନାଉଛି, ଆଉ ଯେଉଁମାନେ ମୋର ଫିଲିଙ୍ଗସ୍ ବୁଝିପାରୁଥିବେ ସେଇମାନେ ହେଲେ ହିଁ ମଣିଷ, ଠିକ୍ ଅଛି। ଆଉ ଯେଉଁମାନେ ଖରାପ କମେଣ୍ଟ କରୁଛନ୍ତି, ଆପଣମାନେ କରନ୍ତୁ, ଯେତେ କମେଣ୍ଟ ଖରାପ କଲେ ବି ମୁଁ ନିଶ୍ଚିତ ମୋ ଭିଡ଼ିଓ ବନେଇବି। କାହିଁକିନା ମୋର ଏଇଟା ଏବେକାର କଥା ନୁହେଁ, ମୁଁ କେବେଠାରୁ ଏ ସେବା କରୁଛି। ଆପଣମାନଙ୍କ ଧମକାଣିରେ ବି ମୁଁ ଅଟକି ଯିବା ଲୋକ ନୁହଁ। ମୁଁ ଏମିତି ବ୍ଲଗ୍ ବନାଉଥିବି, ଏମିତି ପଶୁଙ୍କୁ ଖାଇବାକୁ ବି ଦେଉଥିବି। ଆଉ ଗୋଟେ କଥା, ମୁଁ ଗୋଟେ କି ଦୁଇଟା କୁକୁରଙ୍କୁ ଖାଇବାକୁ ଦେଉନି, ଠିକ୍ ଅଛି। ମୁଁ 25ଟା କୁକୁରଙ୍କୁ ଖାଇବାକୁ ଦେଉଛି ମୋ ଘର ପାଖରେ। ଆଉ ଏମିତିର ଦେଖିବାକୁ ଗଲେ ମୁଁ ବାହାରେ ଆମର ଯେଉଁ ଛକଟେ ଅଛି, କେତେବେଳେ ବି ଦେଖୁଥିବେ ଭିଡ଼ିଓରେ, ସେଠି 7ଟା ଅଛନ୍ତି, ପଡ଼ିଆରେ ବି 5 6ଟା ଅଛନ୍ତି। ତାମାନେ ଅନୁମାନ କରିପାରୁଥିବେ ଡେଲି ଆମେ କେତେଟା ଲୋକଙ୍କୁ ଦେଉ, ମାନେ କେତେଟା କୁକୁରଙ୍କୁ ଆମେ ଖାଇବାକୁ ଦେଉଛୁ। ତ ପ୍ଲିଜ୍ ଆପଣମାନେ ଏମିତି କମେଣ୍ଟ କରନ୍ତୁନି, ଭଲ କମେଣ୍ଟ କରନ୍ତୁ, ଭଲ କଥା ବି ଲୋକଙ୍କର ଟିକେ ଭାବନ୍ତୁ, କେବେ କାହାର ଖରାପ କଥା ଭାବନ୍ତୁନି, ଠିକ୍ ଅଛି। ତ ଛାଡ଼ନ୍ତୁ ତାଙ୍କ କଥା। ଆଉ ଯେଉଁମାନେ ବି ମୋର ବ୍ଲଗ୍ ଟିକେ ଦେଖୁଛନ୍ତି, ବହୁତ ସୁନ୍ଦର କମେଣ୍ଟ ବି କରନ୍ତି, ମୋତେ ବହୁତ ଖୁସି ଲାଗେ ତାଙ୍କ କମେଣ୍ଟ ପଢ଼ିକି ମୋତେ। ଆଉ ଡେଲି ବ୍ଲଗ୍ ତ ବନେଇ ପାରୁନି, ଯାହା ବି ହଉ ମୁଁ ଯେତିକି ଟ୍ରାଏ କରୁଛି ମୁଁ ଭିଡ଼ିଓ ପୋଷ୍ଟ କରୁଛି। ଆଉ ଆଜିର ବ୍ଲଗ୍ରେ ଆପଣମାନେ ଦେଖିବେ ଆମ ଗଡ଼ିଆରେ ଧରାଯାଇଛି ପଙ୍ଗାସ ମାଛ ବୋଧେ କୁହନ୍ତି, ପ୍ରାୟତଃ କିଲେରୁ ଉର୍ଦ୍ଧ୍ୱ ସେ ମାଛ ଗୁଡ଼ାକ। 10ଟା ମାଛ ଧରା ହେଇଛି। 10ଟା ମାଛ ମୁଁ ତ କେଳେଇ ନାହିଁ, ଆମର ଜଣେ ଦୀପୁଦା ଅଛନ୍ତି, ସିଏ ମାଛ କେଳେଇଥିଲେ, କାହିଁକିନା ବହୁତ ବଡ଼ ବଡ଼ ମାଛ, ମା ବି କେଳେଇ ପାରିଲାନି, ମୁଁ ବି କେଳେଇ ପାରିଲିନି, ସେ ଦୀପୁଦା କେଳେଇ ଦେଇଛନ୍ତି ମାଛ। ମୁଁ ଆପଣମାନଙ୍କୁ ଦେଖିବି, ମାନେ ମୋର ଯେଉଁ କୁକୁର ଗୁଡ଼ାକ ଅଛନ୍ତି ସେମାନେ ବହୁତ ଖୁସି, ମାନେ ମାଛ କେଳା ହେଉଛି ଖାଲି ଚିଲ୍ଲା ମାରୁଥିଲେ। ମୁଁ ତ ବ୍ଲଗ୍ଟେ ବନେଇ ପାରିଲିନି, କାହିଁକିନା ମାଛ କେଳେଇବାକୁ ଦେଉନଥିଲେ। ମୁଁ କିଛିଟା ବ୍ଲଗ୍ ବନେଇଛି, ମୁଁ ଆପଣମାନଙ୍କୁ ସେୟାର କରିବି। ଆଉ ତ ଚାଲନ୍ତୁ, ଆଜିର ଦିନଟି କେମିତି କଟୁଛି ଆପଣମାନଙ୍କ ସହିତ ମୁଁ ନିଶ୍ଚିତ ସେୟାର କରିବି। ଆଉ ନିହାତି ଆପଣମାନେ କମେଣ୍ଟରେ ଜଣେଇବେ କି ଆଜିର ବ୍ଲଗ୍ଟି ମୁଁ କ'ଣ କିଛି ଖରାପ କହିଛି ଆପଣମାନଙ୍କୁ, ନିହାତି କମେଣ୍ଟରେ ଟିକେ ଜଣେଇବେ। ଠିକ୍ ଦେଖନ୍ତୁ ଏ ଦୁଇ ଭଉଣୀଙ୍କୁ, ତାଙ୍କର ପୁରା ସବୁବେଳେ ତାଙ୍କର ଖେଳ ଏମିତି। ଆଉ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ ଏତିକି ମାଛ, ଆଉ ଏଇଟା ମାନେ କଞ୍ଚା ଅଛି। ଏ ମାଛ ମୁଁ ଭାଜୁଥିଲି ସକାଳ ପାଖରୁ, ଭାଜି ଭାଜି ମୁଁ ପୁରା ଥକି ଗଲିଣି, ସେଥିପାଇଁ ବର୍ତ୍ତମାନ ଦେଖନ୍ତୁ ମୁଁ ବନ୍ଦ କରିଦେଇଛି ମାଛ ଭଜା। ବର୍ତ୍ତମାନ ଦ୍ୱିପହର ଟାଇମ୍ ହେଇଗଲାଣି, ରନ୍ଧାଯିବ। ମାଛ ତରକାରୀ ରାନ୍ଧିବି ଆଉ ଗୋଟେ କ'ଣ ଭଜାଟେ କରିବି, କାହିଁକିନା ସବୁ ମାଛ ଆଜି ମୋତେ ପୁରା କମ୍ପ୍ଲିଟ୍ ଭାଜିବାକୁ ପଡ଼ିବ। ଆଉ କେଉଁ ଗଡ଼ିଆରୁ ମୁଁ ମାଛ ଆଣିଥିଲି ଆପଣମାନଙ୍କ ସହିତ ମୁଁ ନିଶ୍ଚିତ ସେୟାର କରିବି।
ପ୍ଲିଜ୍ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ହେଇ ରୁହନ୍ତୁ। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଆମ ଛୋଟ ଗଡ଼ିଆରେ। ଆଉ ଦେଖନ୍ତୁ, ଏ କେତେ ସୁନ୍ଦର ମାଛ ସବୁ ଖେଳୁଛନ୍ତି ପାଣିରେ। ପାଣିଟା ପୁରା ପରିଷ୍କାର କରିଦିଆଗଲା, କାହିଁକିନା ପୁରା କଳା ହେଇଯାଇଥିଲା ନା, ସେଥିପାଇଁ ସବୁ ପଙ୍କଗୁଡ଼ାକ କାଢ଼ିକି ଚୂନ ଦିଆଯାଇକି ପୁରା ପାଣିଟାକୁ ଫ୍ରେଶ୍ କରାଗଲା। ସେଇଥିରୁ ମାଛ କିଛି ଧରା ହେଇଥିଲା। ଦେଖନ୍ତୁ, କେତେ ସୁନ୍ଦର ମାଛ ସବୁ ପହଞ୍ଚୁଛନ୍ତି। ଆଉ ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ତ ଦେଖେଇଲି ମୋର ଛୋଟ ଗଡ଼ିଆ। ଆମର ଯେତେବେଳେ ବି ମାଛ ଦରକାର ହୁଏ, ଧର ମାର୍କେଟରୁ କିଣିକି ନ ଆସିପାରିଲା, ତ ତାହେଲେ ଆମେ ଆସିକି ଗଡ଼ିଆରୁ ନେଇଯାଉ। ଦେଖନ୍ତୁ, ଏ ଆସିଛି ଗୋଟେ ମାଛଟେ, ମୋତେ ଦେଖିକି ଚାଲି ଆସିଛି। ମାଛ ଧରିଲେ ଆମେ ବି ଖାଉ। ମୋର ବିଲେଇ ଦୁଇଟା ଅଛନ୍ତି, ଚୁଇଁ ଆଉ ମନୁ, ତାଙ୍କୁ ବି ଦିଆଯାଏ। ଆଉ ଆମ କୁକୁରମାନଙ୍କୁ ବି ସେଥିରେ ମାଛ ଆଉ ଭାତ, ଡାଲି ସବୁ ଗୋଳେଇକି ତାଙ୍କୁ ଦିଆଯାଏ। ଯାହା ହଉ, ଆମର ଏ ଛୋଟ ଗଡ଼ିଆଟା ଥିଲା ବୋଲି କାମରେ ଆସୁଛି। ପ୍ରାୟତଃ 8 ବର୍ଷ ହେଇଗଲାଣି ଗଡ଼ିଆଟା ଖୋଳା ହେଇଛି ଛୋଟ। ତ ଫ୍ରେଣ୍ଡସ୍, ମୁଁ ତ ଆପଣମାନଙ୍କୁ ଦେଖେଇଦେଲି ଆମ ଛୋଟ ଗଡ଼ିଆଟେ। ଆଉ ଆଜିର ବ୍ଲଗ୍ କେମିତି ଲାଗିଛି ନିହାତି କମେଣ୍ଟରେ ଜଣାଇବେ। ଆଉ ଯେଉଁମାନେ ବି ମୋତେ ସପୋର୍ଟ କରୁଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣ। ତ ଫ୍ରେଣ୍ଡସ୍, ମୁଁ କିଛି ଦିନ ଭିତରେ ମୋ ମାମୁଁ ଘର ଗାଁକୁ ଯାଉଛି। ବହୁତ ସୁନ୍ଦର ବ୍ଲଗ୍ ଆପଣମାନଙ୍କ ପାଇଁ ନେଇକି ଆସିବି। ଆଉ ମୁଁ ଯେଉଁ ସ୍କୁଲରେ ପାଠ ପଢ଼ୁଥିଲି ମୋ ମାମୁଁ ଘର ଗାଁରେ ରହିକି, ସେଠି ସିଲଭର ଜୁବଲି ହେଉଛି। ମୋର ମାମୁଁର ଝିଅମାନେ ସବୁ, ପୁଅମାନେ ପଢ଼ୁଛନ୍ତି। ଆଉ ଆମ ବର୍ଷାକୁ ଆପଣମାନେ ଜାଣିଥିବେ, ବର୍ଷା, ସୁବଲ, ରାଜା, ବଣ୍ଟି, ଏମାନେ ସବୁ ପଢ଼ୁଥିଲେ ସେଇ ସ୍କୁଲରେ। ମୁଁ ବି ମଧ୍ୟ ପଢ଼ୁଥିଲି। ତ ସିଲଭର ଜୁବଲି ହେଉଛି ଯେହେତୁ, ମୁଁ ବି ନିଶ୍ଚିତ ଯିବି। ଭଉଣୀମାନେ ସବୁ ଡାକୁଛନ୍ତି, ଆସ ସ୍କୁଲକୁ ଯିବା ଫଙ୍କସନ୍। ମୋ ଭଉଣୀ ବି ବର୍ଷା, ସିଏ ଭାଗ ନେଇଛି ଡ୍ୟାନ୍ସରେ। ଆଉ ତାଙ୍କର ଖେଳ ବି ହେଉଥିଲା, ଖେଳରେ ବି ସିଏ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇଛି। ଆଉ ତାଙ୍କର ସବୁ ପ୍ରାଇଜ୍ ବଣ୍ଟନ କରାଯିବ। ଆଉ କେମିତି କ'ଣ ସେଠିକାର ଆୟୋଜନ କରାହେଇଛି, ମୁଁ ନିଶ୍ଚିତ ଆପଣମାନଙ୍କ ସହିତ ସେୟାର କରିବି। ମୋର ସାର୍ମାନଙ୍କ ସହିତ ବି ଦେଖା ହେବ, ମୋର ବହୁତ ସାରା ଫ୍ରେଣ୍ଡମାନଙ୍କ ସହିତ ଦେଖା ହେବ, କାହିଁକିନା ମୁଁ ଯେମିତି ଯାଇଥିବି, ସେମାନେ ବି ନିଶ୍ଚିତ ସେମିତି ଆସିଥିବେ, ସେ ଗାଁର ପିଲାମାନେ ସବୁ। ତ ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି ବ୍ଲଗ୍ ବନେଇବା ପାଇଁ। ଆପଣମାନେ ବି ନିଶ୍ଚିତ ୱେଟ୍ କରି ରୁହନ୍ତୁ, ମୁଁ ବହୁତ ସୁନ୍ଦର ବ୍ଲଗ୍ ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ, ବ୍ଲଗ୍ଟିକୁ ଏଇଠି ଶେଷ କରିଦେବା। ଜୟ ଜଗନ୍ନାଥ, ନମସ୍କାର। ବାସ୍, ଆପଣମାନେ ଏମିତି ସପୋର୍ଟ କରି ଚାଲିଥାନ୍ତୁ।